ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ସରକାର ଚାଷ ଓ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବାର। ଏପରିକି ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ଯୋଜନା ସବୁ ଯୋଜନା ବାଟରେ ରହିଯାଉଛି। ଏଇ କିଛିଦିନ ପୂର୍ବେ ସରକାର କହିଥିଲେ ଧାନ କିଣାରେ କୌଣସି କଟନୀ ଛଟନୀ ହେବ ଯଦି ହୁଏ ତାହେଲେ ମିଲର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ରାଜ୍ୟରେ ଧାନ କିଣା ପ୍ରତି ଏତେ ଚାଷୀ ଆନ୍ଦୋଳନ କଲେ, ଆଜି ପର୍ଯ୍ୟନ୍ତ କୌଣସି ମିଲର ପ୍ରତି କାର୍ଯ୍ୟାନୁଷ୍ଠାନ ହେଲା କି? ତେବେ ଆଜି ସୁନ୍ଦରଗଡ଼ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନାରୀ କଲ୍ୟାଣ କେନ୍ଦ୍ରଠାରୁ ଏକ ବିଶାଳ ଶୋଭାଯାତ୍ରା, ଯାହାକି ମ୍ୟୁନିସିପାଲିଟି ଛକ ଦେଇ ହସ୍ପିଟାଲ ଡିଆରଡିଏ ଛକ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ସମବାୟ ସମିତି ସମ୍ପାଦକ ପରିବର୍ତ୍ତେ ମିଲର ମଣ୍ଡି ଚଳାଉଛନ୍ତି, ଏଫ୍ଏକ୍ୟୁ ମାନର ଧାନ ନୁହେଁ କହି କୁଇଣ୍ଟାଲ ପିଛା 7ରୁ 9 କେଜି ଓ ଅତି କମ୍ରେ 3 କେଜି କଟାଯାଉଛି। ମିଲରଙ୍କ ମର୍ଜିରେ ଧାନ ନଦେଲେ ଧମକ ଦେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିଲର ରାଜ ଚାଲିଛି। ଆର୍ଏଫ୍ସି ପ୍ରଦତ୍ତ ଅର୍ଥରେ ସମ୍ପାଦକମାନେ ମଣ୍ଡିରେ ବସିବା ପାଇଁ ପାଣି ମାଠିଆ ଛାମୁଡ଼ିଆ କରିବା ସହ ରାତ୍ରି ଜାଗୁଆଳିକୁ ଖାଇବାକୁ ଦେବା କଥା। 1300ରୁ 1400 ଟଙ୍କାରେ ମିଲରମାନେ ସିଧାସଳଖ ଗୋଦାମକୁ ନେଉଛନ୍ତି ଓ ଗୋଦାମ ଷ୍ଟକ୍ ଯୋଗାଣ ବିଭାଗ ପକ୍ଷରୁ କେହି ପରୋକ୍ଷ ଦ୍ୱାରା ମିଲର ମନମାନି କରୁଛି। ବିଗତ 5 ବର୍ଷରେ ମିଲର ଓ ସମବାୟ ସମ୍ପାଦକ କୋଟି କୋଟି ଅଖା ଟଙ୍କା ହଡ଼ପ କରିଛନ୍ତି। ମିଲର ଓ ସମବାୟ ସମ୍ପାଦକଙ୍କ ମଧୁଚନ୍ଦ୍ରିକାରେ ଚାଷୀ ପେଶି ହେଉଥିବା ବେଳେ ଜିଲ୍ଲା ଯୋଗାଣ ସ୍କ୍ୱାଡ୍ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଡାଲ ଅଫିସର ଦାୟିତ୍ୱ ନେଉଥିବା ବିଡିଓ ତହସିଲଦାର ମଣ୍ଡି ପରିଦର୍ଶନ କରୁନାହାନ୍ତି।
ଏଇ ଯେଉଁ ଚାଷୀ ଭାଇମାନଙ୍କର ଆମର ଯେନ୍ ଅସୁବିଧା ହଉଛେ, ଇନକ୍ଲୁଡ଼ିଂ ମୁଇଁ ବି ସେଥିରେ ଗୋଟେ ଚାଷୀ, ଆମେ ବହୁତ ପ୍ରତାରିତ ହଉଛୁ, ମାନେ ବହୁତ ଅସୁବିଧାରେ ଅଛୁ। ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲା ନେଇ ଏଭାରେଜ ଯଦି ବାହାର କରିବେ ବୋଇଲେ ଓଡ଼ିଶାରେ 70ରୁ 80 ଭାଗ ଆମେ ଚାଷୀ। ଆଉ କେହି ବି ଏখানে ଆମର ଲାଲ ଘରରେ ବି ଯେନ୍ ଆମର କଲେକ୍ଟର ଆଜ୍ଞା ଆମେ ଯେନ୍ ବିଲ୍ଡିଂରେ ରହୁଛନ୍, ଇଥିରେ ବି ନି ହେଲେ ବି 100 ଉପରେ କର୍ମଚାରୀ ଥିବେ। ସେଥିରେ ବି ପ୍ରାୟ 90% ଚାଷୀ ପରିବାରନୁ ଯାଇକରି ସେମାନେ ଯାଇକରି ସେନେ ସର୍ଭିସ୍ କରୁଛନ୍। ସେମାନେ ଆମର ସାଙ୍ଗେ ତ ଯୋଗ ଦେଇ ନି ପାରନ୍, ଯେହେତୁ ଗୋଟେ ପ୍ରଶାସନିକ ଗୋଟେ ତାଙ୍କର ଗୋଟେ ଦାୟିତ୍ୱ ରହିଯାଇଛେ। କିନ୍ତୁ ଆମେ ଚାଷୀ ଭାଇମାନେ ଯେନ୍ ଅସୁବିଧାରେ ଅଛୁଁ, ସେମାନେ ବି ସେ ଅସୁବିଧାଟା ଭୋଗୁଛନ୍ କି ଆମର କହିବାର ଉଦ୍ଦେଶ୍ୟ ସେ ଜିନିଷଟା ଯେନ୍ ଅସୁବିଧାରେ ଭୋଗୁଛୁଁ, ସେମାନେ ଟିକେ ସେ ଜିନିଷଟା କଲେକ୍ଟର ଆଜ୍ଞାକେ ତାଙ୍କର କାନକେ ପକାତେ ହେଲେ ବହୁତ ସୁବିଧା ହେତା। ଏବେ ଆମେ ଏତ୍କି ଚାଷୀ ଭାଇ ଆସିଛୁଁ, ଆମେ ଭୁକେ ସୁସେ ଅଛୁଁ, ଇନେ ଆମେ ନାରାବାଜି କରିକିରି ତାଙ୍କର ସାମ୍ନାରେ ଯେନ୍ ବସିଛୁଁ, କାଣା ଅସୁବିଧା ସେଟା ଆମେ ଯେନ୍ ଦାବି ପତ୍ର ଦେଉଛୁଁ, ସେଟା ଦାବି ପତ୍ର ଦେବାର୍ ଲାଗି ନି ପଡ଼ବାର୍ କଥା, ସେମାନେ ଆଗନୁ ସେ ଜିନିଷଟା ବୁଝିଯିବାର କଥା। ଏବେ ଯେନ୍ ଆମର ଧାନ ମଣ୍ଡିରେ ଆମେ ଧାନ ଦଉଛୁଁ, ସେଥିରେ କାଣା ସମସ୍ୟା ହଉଛେ ନା ତାର ବିଚାର କରୁ, ଯେନ୍ଟା ସହି ଜିନିଷ ତାର ଉପରେ ଚାଷୀ ଭାଇମାନକେ ଟିକେ।
ଆମେ ଲେମନ୍କେ ଧାନ ନେଇକିଲା ବିକ୍ରି କରୁଛୁ ଆଜ୍ଞା, 10 କିଲୋ 5 କିଲୋ ଲେଖା ସେମାନେ କଟନୀ ଛଟନୀ କରିଦେଉଛନ୍। ସେ ସମସ୍ୟାଟା ନେଇକିଲା ଆମେ ଆମର ଜିଲ୍ଲାପାଳ ଆଜ୍ଞା ନେକେ ଆସିଛୁ। ସେମାନେ ଆମର ବିଭିନ୍ନ ପ୍ରକାର ଦାବି ରଖିଛୁ, ଯେନ୍ଟାକି ଆମର ପେନ୍ସନ୍ ଦିଆଯାଉ, ଯେନ୍ଟାକି ଆମର ଧାନ ପରିମାଣର ଦାମଟା ଯେନ୍ 2040 ରଖିଛନ୍ ସେଟା 5000 କରାଯାଉ। ଏଇଭଳି ଆମେ 5ଟା ସମସ୍ୟା କି 8ଟା ସମସ୍ୟା ଧରିକିନା ଆସିଛୁ। ସେ ବାର୍ଦ୍ଧକ୍ୟ ଭତ୍ତା ବି ତ ଆମକୁ ଦିଆଯାଉ ଆଜ୍ଞା। ସଂସାରର ସମସ୍ତଙ୍କର ଭତ୍ତା ଅଛେ, ପେନ୍ସନ୍ ଅଛେ, ସରକାରୀ ଲୋକମାନକେ ପେନ୍ସନ୍ ଦିଆଯାଉଛେ। ଆମ ଚାଷୀ ଭାଇମାନେ ଆମର ଅମଲତି ଆଜ୍ଞା ତାପରେ ପେଟଟା ଭରୁଛନ୍ ଆଜ୍ଞା। ଆମେ ଭରୁଛୁ ତ ଭରୁଛୁ, ଆମର ପ୍ରଶାସନ ଆଜ୍ଞା ମାନେ ବି ତାଙ୍କ ପେଟକେ ଭରୁଛନ୍। ଯଦି ଆମେ କାଲକେ ଚାଷ ନି କରୁ ଆଜ୍ଞା, ସେମାନଙ୍କର ପେଟ ବି ଦାନା ବି ମରିଯିବା ଆଜ୍ଞା, ସାରା ଦେଶର ଆଜ୍ଞା ପେଟ ଦାନା ମରିଯିବା। ତ ଏସବୁ ବିଚାର କରିକିଲା ଆମକେ ଭତ୍ତା ଦିଆଯାଉ, ଆମର ଧାନର ପରିମାଣଟା ଉଚିତ ମୂଲ୍ୟ ଦିଆଯାଉ। ଏଇ ସମସ୍ୟାଟା ଆମର ଜିଲ୍ଲାପାଳ ଆଜ୍ଞା ଦୂର କଲେ ଆମେ ତାଙ୍କର ଉପରେ ଆମେ ବହୁତ ଖୁସି ହେମୁ। ଇ ଦାବି ଦେବା ଲାଗି ଆମେ ପ୍ରଶାସନକେ ଜଣାଉଛୁ।
ଯେଉଁଥିପାଇଁ ମିଲରଙ୍କ ଲୁଟ୍ରୁ ବର୍ତ୍ତି ପାରୁନାହାନ୍ତି ଚାଷୀ। ଅତ୍ୟନ୍ତ ସଫାସୁତୁରା ଏଫ୍ଏକ୍ୟୁ ମାନର ଧାନ ଦେଲେ ମଧ୍ୟ 7 କେଜି କଟନୀ କରାଯାଉଛି। ଯଥାଶୀଘ୍ର ଏ ସମସ୍ୟାର ସମାଧାନ ଓ ମିଲର ସମବାୟ ସମିତି ସମ୍ପାଦକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।